ହେଲା।
ଅଷ୍ଟମ ଶ୍ରେଣୀର ଗୋଟେ ନୂତନ ବିଷୟର ନାଁ ହେଲା କଣ? ଆମେ ପଢିବା ଉଦ୍ଭିଦ କୋଷ। କୋଷ ବିଷୟରେ ପଢିବା। କୋଷ ହେଲା ଦୁଇ ପ୍ରକାର। ଆମେ କୋଷ, ମଣିଷ ଯୋଉ ସମସ୍ତେ କୋଷ ଯୋଉ ଅଛି, କୋଷକୁ ନେଇକି ଆମେ ଦୁଇ ପ୍ରକାର ଜୀବଜଗତ ଗଠନ କରିପାରୁଛେ। ଗୋଟେ ହେଲା ଏକକୋଷୀ ପ୍ରାଣୀ, ଗୋଟେ ହେଲା ବହୁକୋଷୀ ପ୍ରାଣୀ। ତାହେଲେ ଏଇ ଯୋଉ କୋଷ ଆମେ କହିଦଉଛେ ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ, ଆମେ ଗୋଟେ କୋଷ ପାଉଛେ। ଏଠି ଆମେ ସମସ୍ତେ କଣ ଜାଣିଲେ? କୋଷ। ତାହେଲେ କୋଷଟା ବାସ୍ତବରେ କଣ ଆମେ ଜାଣିବା ବର୍ତ୍ତମାନ। କୋଷଟା କଣ ବା ସେଲ୍, ଯେଟା ଆମେ ଇଂଲିଶରେ କଣ କହୁଛେ? ସେଲ୍। ତାହେଲେ କୋଷ କଣ ନା ରବର୍ଟ ହୁକ୍ କଣ କଲେ 1665ରେ, କେବେ? 1665 ମସିହାରେ ରବର୍ଟ ହୁକ୍ କଣ କଲେ ନା କୋଷ ସମ୍ବନ୍ଧରେ ଜାଣିବା ପାଇଁ ଆମେ ଯୋଉ ତତ୍ପରତା ଥିଲା, ଆମମାନଙ୍କ ମଧ୍ୟରେ ଯୋଉ ତତ୍ପରତା ଥିଲା, ଆମେ କୋଷ ସମ୍ବନ୍ଧରେ ଜାଣିବା। ଏଟା ଛୁଆ ଅଷ୍ଟମ ଶ୍ରେଣୀ ନା? ଅଷ୍ଟମ ଶ୍ରେଣୀର ଯୋଉ କୋଷ ଅଛି, କୋଷ ଗଠନ ଓ କାର୍ଯ୍ୟ, ସେଇ ବିଷୟ ପଢୁଛେ। ଏ ଯୋଉ କୋଷ ବର୍ତ୍ତମାନ 1665 ବିଷୟରେ ଆମର ଯୋଉ ଗବେଷଣା ଥିଲା, ଆମ ଶରୀରର ବିଭିନ୍ନ ଅଂଶ ବିଷୟରେ ଜାଣିବା, କଣ କଣ କେଉଁଥିରେ ତିଆରି। ସେଇ 1665 ମସିହାରେ କଣ କଲେ? ଗୋଟେ କର୍କ ନେଲେ ଛୁଆ। କର୍କ କଣ ନା କର୍କ ହଉଛି ଆମେ ଅଳତା ଡବା, ଅଳତା ମାନେ ରଙ୍ଗ ଯୋଉ ପିନ୍ଧନ୍ତି, ଗୋଡରେ ରଙ୍ଗ ପିନ୍ଧନ୍ତି, ତା ଉପରେ ଗୋଟେ ସୁଲ ଭଳିଆ ଥାଏନି କି? ବା ଆଉ ସବୁ ଯୋଉ ଦିଅନ୍ତି ହୁମେଇ, ଏଇ ଯୋଉ ଗୁଡି ଗୁଡି ଔଷଧ, ଠିକ ସବୁ ଗୁଡି ଗୁଡି ଔଷଧ ଦିଅନ୍ତି, ଛୋଟ ଛୁଆ ଥଣ୍ଡା ଫଣ୍ଡା ହେଲେ ଗୁଡି ଔଷଧ ଦିଅନ୍ତି, ହୋମିଓପାଥି ଔଷଧ। ସେଇ ଔଷଧ ଦେଖିବ ତା ଡବାରେ ବର୍ତ୍ତମାନ ସିନା ଠିପି ହେଲାଣି, ଆଗରୁ ଗୋଟେ ସୁଲ ଭଳିଆ କଣ ଆସୁଥିଲା, ସେଇଟା କୁହନ୍ତି କର୍କ। ସେଇଥିରୁ ଖଣ୍ଡେ କାଟିକି ନେଇକି ସେ କଣ କଲେ, ଗୋଟେ ପ୍ଲେଟ ଉପରେ ରଖିକି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ। ସେ ଦେଖିବାକୁ କେମିତି ପାଇଲେ ନା ମହୁ ଫେଣାରେ ଯେମିତି ଅନେକ କଣା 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 କୋଠରୀ ଥାଏ, ଏମିତି ଛୁଆ କଣ ହେଲା ନା ଅନେକ କୋଠରୀ ଭଳି ଅଂଶ ଦେଖିବାକୁ ପାଇଲେ। ତାହେଲେ ଆମେ ବରୁଡି ବସା ଦେଖିଛେ ସମସ୍ତେ, ବରୁଡି ବସା, ବରୁଡି ବସା ଏ ଯୋଉ ପିନ୍ଧନ୍ତି ଯୋଉ ବରୁଡି ବସା, ତାର ଦେଖିବ ଘର ଗୁଡା ଯେମିତି ଥାଏ, ଫେଣାରେ ବିଳ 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 ଥାଏ। ବା ମହୁ ଫେଣାର ଯେତେବେଳେ ମହୁମାଛି ପଳେଇଥାନ୍ତି, ମହୁ ଫେଣାଟା ଯେମିତି ଘର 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 ହୋଇଥାଏ, ସେମିତି କଣ ହେଇଥାଏ? ମାନେ କୋଷ ଗୁଡା ସେମିତି ଘର ହେଇଥାଏ, ମାନେ ଦେଖା ହେଇଥାଏ, ସେ ଯୋଉ ବିଳ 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 ଦେଖାଯାଏ। ଏଇ ପ୍ରତ୍ୟେକ ବିଳକୁର ନାଁ କଣ ସେ ଦେଲେ ନା କୋଷ ଦେଲେ। ତା ନାଁଟା କଣ ଦେଲେ? ତାହେଲେ 1665 ମସିହାରେ, କେବେ? 1665 ମସିହାରେ କିଏ ଛୁଆ ବୈଜ୍ଞାନିକ କିଏ? ରବର୍ଟ ହୁକ୍ ଯୋଉ କୋଷଟା ଉଦ୍ଭାବନ କଲେ, ସେ ଯୋଉ ବାହାର କଲା ପରେ ସେ ନାଁ ଦେଲେ ତାର କୋଷ। ଛୁଆ ଦେଖ, ଯେତେବେଳେ ପର୍ଯ୍ୟନ୍ତ ତମେ ଗୋଟେ ବର୍ତ୍ତମାନ ଗୋଟେ ଆଳୁ ଚପଟେ ତିଆରି କଲ, କଣ ତିଆରି କଲ ତମେ ସମସ୍ତେ? କଣ କଲ ପ୍ରଥମେ ଯେତେବେଳେ ଆଳୁ ଚପଟା ତିଆରି କଲ, ଆଳୁ ଗୁଡାକୁ ପିସ୍ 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 ସରୁ ସରୁ କାଟିଦେଲ, ବେସନରେ ବୁଡେଇ ଦେଇକି ଛାଣିଦେଲ। ତାହେଲେ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ପ୍ରକାର ଆଳୁ ଚପ ତିଆରି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ସେଇଟାକୁ ସମସ୍ତେ କଣ ଦେଇଥିବେ ତା ନା ଆଳୁ ଚପ। କିନ୍ତୁ କିଛି ଦିନ ପରେ କଣ କଲେ, ପୁଣି ଜଣେ ଆଉ ଜଣେ କଣ କଲା ନା ଆଳୁ ଗୁଡାକୁ ଚକୁଟିଲା, ଚକୁଟିକି ସେଥିରେ ରୋଷେଇ କଲା, ମାନେ କଷିଦେଲା ଭଳିଆ କଲା। କଷି ଦେଇକି କଣ କଲା ନା ତାକୁ କଣ କଲା ନା ବୁଡେଇ ଦେଇକି କଣ କଲା, ଛାଣିଦେଲା। ସେଟା ନା କହିଲା ନା ଏଇଟା ଚପ୍। ସେ ତାପରେ ପରିବର୍ତ୍ତନ ହେଇଗଲା, ସେ ଆଳୁ ଚପଟାରୁ ଏଟାର ପରିବର୍ତ୍ତନ ହେଇଗଲା। ତାପରେ କିଛି ଦିନ ପରେ ପୁଣି ଯେତେବେଳେ ମଡେଲିଂ କଲା, କଣ କଲା ନା ପ୍ରଥମେ ଆଳୁ କଷା ରାନ୍ଧିଦେଲା, ଆଳୁ ଗୁଡାକୁ କଷିଦେଲା, ଯେଟା ଆଳୁ କଷା କରନ୍ତି କଷିଦେଲା। କିଛି ଆଳୁ କଷା କଣ କଲା, ବୋଳିଲା, ତାକୁ ଚକୁଟି ଦେଲା। ଚକୁଟି ଦେଇକି କଣ କଲା, ତାକୁ ଗୋଲ ଗୋଲ କରିକି ପୁଣି ସେ ତାକୁ ଛାଣିଦେଲା ବେସନ ବୁଡେଇକି। ଯେତେବେଳେ ଆଳୁ ଚପଟା ଟେଷ୍ଟ ଲାଗିଲା, ଅଧିକ ଖାଇଲେ ସମସ୍ତେ, ସେଇ ଆଳୁ ଚପଟା ନାଁ ଦେଲେ। ସେମିତି ଇଏ ଯୋଉ କୋଷ ବିଷୟରେ କହିଲେ, ଏଇ ଯୋଉ କୋଷ ବିଷୟରେ ଇଏ କହି ଚାଲିଲେ, କେତେ ଦିନ ପର୍ଯ୍ୟନ୍ତ କହି ଚାଲିଲେ? ଏଇ କଥାଟା ତାଙ୍କର ଚାଲିଲା କେତେ? 150 ବର୍ଷ ପର୍ଯ୍ୟନ୍ତ ଏଇ କଥା ଚାଲିଲା। ପରବର୍ତ୍ତୀ ସମୟରେ କୋଷର ବିଭିନ୍ନ ପାର୍ଟ ବିଷୟ ମାନେ ବୈଜ୍ଞାନିକ ମାନେ ଖୋଲି ଖୋଲି ଚାଲିଲେ। ସେଟା ନବମ ଶ୍ରେଣୀରେ ଅଛି, ପରେ ପଢିବା। ବର୍ତ୍ତମାନ କୋଷ ମାନେ ବର୍ତ୍ତମାନ ଆମେ ଅଣ୍ଡା ସମସ୍ତେ ଦେଖିଛ ନା? କୁକୁଡ଼ା ଅଣ୍ଡା, ସେଇଟା ଗୋଟିଏ କୋଷରେ ଗଠିତ। କୁକୁଡ଼ା ଅଣ୍ଡାଟା ଗୋଟେ କୋଷରେ ଗଠିତ, ସେଇଟା ଆମେ ସମସ୍ତେ କଣ କରୁଛେ? ଦେଖିପାରୁଛେ। ଏଇ ଯୋଉ କୋଷକୁ ନେଇକି ଆମେ ଜୀବମାନଙ୍କୁ କଣ କଲେ, କୋଷ ଅନୁସାରେ କୋଷ ଅନୁସାରେ କଣ ହେଲା ନା ଜୀବ ମାନେ ହେଲେ ଦୁଇ ପ୍ରକାର। କୋଷ ଅନୁସାରେ ଜୀବ କେତେ ପ୍ରକାର? ଏକ କୋଷୀ ଜୀବ ଆଉ ହେଲେ ବହୁ କୋଷୀ। ସାର୍, ଏକ କୋଷୀ ଜୀବ କଣ? ଯାହାର ଶରୀର ବା ଯେଉଁ ଜୀବର ଶରୀର ଗୋଟିଏ କୋଷରେ ଗଠିତ, ତାହାକୁ ଏକ କୋଷୀ ଜୀବ କୁହାଯାଏ। ମାନେ ଯାହାର ଶରୀର କେତେ କୋଷ ଥିବ? ଗୋଟିଏ କୋଷ। ମାନେ ଏକ କୋଷୀ ଜୀବ କଣ ଆସିଲା? ଯାହାର ଶରୀର ଗୋଟିଏ କୋଷରେ ଗଢା ବା ତିଆରି ହୋଇଛି, ତାହାକୁ ଏକ କୋଷୀ ଜୀବ। ଏକ୍ଜାମ୍ପଲ ଦବା ଛୁଆ କୁହ, ଏମିବା, ହାଇଡ୍ରା, ଏମିତି ଅନେକ ଅଣୁଜୀବ ଅଛନ୍ତି ଯେଉଁଗୁଡ଼ା ଆମେ ଖାଲି ଆଖିରେ ଦେଖିପାରୁନୁ, ସେମାନଙ୍କୁ କୁହାଗଲା ଏକ କୋଷୀ। ସେମାନଙ୍କୁ କଣ କୁହାଗଲା? ଯଦି ମୁଁ ଛୁଆ ଏକ କୋଷୀ ଜୀବ ଜାଗାରେ ବହୁ କୋଷୀ ଜୀବ ଲେଖିବି, କଣ ଡେଫିନେସନ ଆସିବ ନା ଯାହାର ଶରୀର ଏକାଧିକ କୋଷରେ ଗଢା। କଣ ମାନେ ଗୋଟିଏ କୋଷରୁ। ଯଦି ମୁଁ ବହୁ କୋଷୀ ଜୀବ କରିବି କଣ, ତାହେଲେ ଯାହାର ଶରୀର ଏକାଧିକ କୋଷରେ ଗଢା ତାହାକୁ ବହୁକୋଷୀ ଜୀବ କୁହାଯାଏ ବା ସେମାନଙ୍କୁ ବହୁକୋଷୀ ଜୀବ। କିଏ? ମଣିଷ, କୁକୁର, ବିଲେଇ, ଛେଳି, ଯାହା ଦେଖିପାରୁଛ, ଛେଳି ଇତ୍ୟାଦି। ବୁଝିପାରିଲ? ଆସ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବା। ଯେତେବେଳେ ଏକ କୋଷୀ ଜୀବ ବହୁକୋଷୀ ଜୀବ କଥା ଆମେ ଜାଣିଲେଣି, ବର୍ତ୍ତମାନ ମତେ ଗୋଟେ କଥା କହିଲ, ଧର ବର୍ତ୍ତମାନ ଗୋଟେ ଲୋକର ବା ଗୋଟେ ଝିଅର ବାହାଘର ହବ, ସେ ତା ବାପ ମାର ଗୋଟେ ଝିଅ ଗୋଟେ ପୁଅ। ବର୍ତ୍ତମାନ ତ ଆମର କଣ ହେଇଛି ନା ବର୍ତ୍ତମାନ ସମସ୍ତଙ୍କର ଦୁଇ ଛୁଆ, ମ୍ୟାକ୍ସିମମ୍ ଦୁଇ ଛୁଆ। ଆଗରୁ ସିନା 20, 12, 18, 17, 16 ହଉଥିଲେ, ଏଇନା ହଉଛନ୍ତି ଏଇନା ମ୍ୟାକ୍ସିମମ୍ କେତେ ଛୁଆ? ଗୋଟେ ପୁଅ ଗୋଟେ ଝିଅ, ମାନେ ଟାଣି ଟୁଣିକି 3 4 ଯାଉଛି। ହଉ ଛାଡ଼, ଆମେ ବର୍ତ୍ତମାନ ଜାଣିବା ଗୋଟେ ପୁଅ ଗୋଟେ ଝିଅ କଥା। ବର୍ତ୍ତମାନ ଭଉଣୀଟା ହେଲା ବଡ଼, ଭାଇଟା ହେଲା ସାନ। ବର୍ତ୍ତମାନ ମତେ କହିଲ, ଭଉଣୀର ବାହାଘର ଠିକ ହେଇଛି, ବାହାଘର ହବ। ଯେତେବେଳେ ଭଉଣୀର ବାହାଘର ହବ, ତାହେଲେ ବର୍ତ୍ତମାନ ବର ଧରତେ କିଏ ଯିବ? ସେଇ ଭାଇଟା ନା ଅଲଗା କି? ନା ଧାର କରଜ ଆଣି ଭାଇ ଯିବ? ଖଇ ପଡିବ କିଏ? ବର ଝିଅକୁ ଛାଡ଼ିତେ ଯିବ କିଏ? ତାହେଲେ ଏଥିରୁ କଣ ବୁଝିଲ ନା ପ୍ରତିଟି କାମ ଗୋଟିଏ ଭାଇ ହେଲା ବେଳକୁ ସବୁ କାମ ସିଏ କରୁଛି, ଠିକ ନା ଭୁଲ? ଯଦି ଜଣଙ୍କର 5ଟା ଭାଇ ଥାନ୍ତା, ଜଣେ ବର ଧରତେ ଯାଇଥାନ୍ତା, ସେଇ ଜଣକ ଖଇ ପଡିଥାନ୍ତା, ସେଇ ଜଣକ ସବୁ କଥା ବୁଝିଥାନ୍ତେ କି? ସେଠି କଣ ହେଇଥାନ୍ତା ନା କାମଟା ଭାଗ ହେଇଯାଇଥାନ୍ତା। କଣ ହେଇଥାନ୍ତା? ଧର ମୁଁ ଆକୁ ଗୋଟେ କାମ ଦେଇଥାନ୍ତି, ତାକୁ ଗୋଟେ କାମ, ତାକୁ ଗୋଟେ କାମ, କାମଟା କଣ ହେଇଥାନ୍ତା? ସେପାରେଟ ହେଇଥାନ୍ତା, ଭାଗ ଭାଗ ହେଇଥାନ୍ତା। ଏଥିରୁ କଣ ବୁଝିଲେ? ଯାହାର ଗୋଟିଏ କୋଷ ସମସ୍ତ ପ୍ରକାର କାର୍ଯ୍ୟ, ମାନେ ସେ ଶ୍ୱସନ କୁହ, ରେଚନ କୁହ, ଆମର ପରିବହନ ସଞ୍ଚାଳନ ଡିପାର୍ଟମେଣ୍ଟ ବି ଯାଉ ଚାଲିଛି, ସବୁ କାର୍ଯ୍ୟ ଗୋଟିଏ କୋଷ ଭିତରେ ଚାଲୁଛି। କିନ୍ତୁ ଆଉ ଯେତେବେଳେ ବହୁକୋଷୀ ଜୀବ ପାଲଟି କହୁଛନ୍ତି, ଆମେ ବହୁକୋଷୀ ଜୀବ କଥା ଆଲୋଚନା କରିବା, ସେତେବେଳେ କଣ ହେଇଯିବ ନା ସେଇଟା ଅଲଗା ଅଲଗା କାମ ହେଇଯିବ। ମାନେ ସମସ୍ତ କୋଷର କାମ ସମାନ ହବନି, ସେମାନେ କିଛି କିଛି କୋଷ ଏକାଠି ହେଇକି କଣ କରିବେ? କାମ କରିବେ। ମାନେ ଆଉ ଗୋଟେ ଉଦାହରଣ ଦବା, ବହୁକୋଷୀ କଥା ଯିବା। ଯେତେବେଳେ ତମେ ଭୋଜିକି ଯାଉଛ, ଗୋଟେ ଫିଷ୍ଟକି ଯାଉଛ, ତମେ ସେଠି ଦେଖିବ ସମସ୍ତେ ଗୋଟେ ପ୍ରକାର କାମ କରୁଥିବେନି। କିଛି କିଛି ସାଙ୍ଗ ଥିବେ, କିଛି ସାଙ୍ଗ ବସିକି ପିଆଜ କାଟିଲେଣି, କିଛି ସାଙ୍ଗ ବସିକି ଆଳୁ କାଟିଲେଣି, କିଛି ସାଙ୍ଗ ହେମଦସ୍ତାରେ କୁଟିଲେଣି। ନା ସମସ୍ତେ ହେମଦସ୍ତାରେ କୁଟିବେ? ନା, କିଛି କିଛି ଯେଉଁମାନେ ସାଙ୍ଗ ଥିବେ, କିଛି କିଛି ସେମାନେ କଣ କରିବେ? ଅଲଗା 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 କାମ କରୁଥିବେ। ସେମିତି ଏଇ ଯୋଉ ବହୁକୋଷୀ ଜୀବ ମାନଙ୍କର କିଛି କିଛି କୋଷ ମିଶିକି କଣ କରିବେ ନା କାମ କରିବେ। କଣ କରିବେ? ବୁଝିପାରିଲ ନା ବୁଝିପାରିଲନି? ଏଥିରୁ କଣ ଜାଣିଲେ? ତାହେଲେ କୋଷ ଅନୁସାରେ ଜୀବ କେତେ ପ୍ରକାର? କଣ କଣ ନା ଏକ କୋଷୀ ଜୀବ, ବହୁକୋଷୀ। ଯେଉଁ ଜୀବର ଶରୀର ଗୋଟିଏ କୋଷରେ ଗଢା ବା ତିଆରି ହୋଇଛି, ସେଟା ହେଲା ଏକ କୋଷୀ ଜୀବ। ତାହେଲେ ଏକ କୋଷୀ ଜୀବର ସମସ୍ତ କାର୍ଯ୍ୟ ସେଇ ଗୋଟିଏ କୋଷ ଭିତରେ ସମ୍ପାଦିତ ହେଇଥାଏ।
ତାହେଲେ ବହୁକୋଷୀ ଜୀବ କିଏ ନା ଯେଉଁ ଜୀବର କୋଷ, ସରି, ଯେଉଁ ଜୀବର ଶରୀର ଏକାଧିକ କୋଷରେ ବା ଏକରୁ ଅଧିକ କୋଷରେ ବା ତମ କହିବା ଅନୁସାରେ ବହୁତ କୋଷରେ ଗଠିତ, ତାହାକୁ ବହୁକୋଷୀ ଜୀବ କୁହାଯାଏ। ବୁଝିପାରିଲ? ଏକକୋଷୀ ଜୀବ ଗୁଡାକୁ ଆମେ ଖାଲି ଆଖିରେ ଦେଖିପାରୁନୁ, କିନ୍ତୁ ବହୁକୋଷୀ ଜୀବକୁ ଆମେ ଦେଖିପାରୁଛୁ, ନାଇଁ କି? ବର୍ତ୍ତମାନ ଆମ ଶରୀରରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ କଣ ହେଇଛି ନା ଶରୀରରେ କଣ ହେଇଛି, ବିଭିନ୍ନ ଆକୃତି ଆଉ ଆୟତନରେ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ଅଛି। ତାହେଲେ ଆମ ଶରୀର ବିଭିନ୍ନ ଆକୃତି ଆୟତନର କେତେ ଜୀବକୋଷ ଅଛି? 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ଅଛି। ଟିସୁ କଣ? ବର୍ତ୍ତମାନ କଥା ଆସିଲା କୋଷ ସରିଲା, ତାପରେ ଜାଣିବା କଣ? ଟିସୁ। ତାପରେ କଣ ଜାଣିବା ଛୁଆ? ଟିସୁ ବିଷୟରେ ଜାଣିବା। କଣ କାହା ବିଷୟରେ ଜାଣିବା ଛୁଆ? ତାହେଲେ କୋଷ ବିଷୟରେ ସମସ୍ତେ ଅବଗତ ହେଲା ନା? ତାହେଲେ ମତେ ପ୍ରଶ୍ନ ବର୍ତ୍ତମାନ, କୋଷ କିଏ ଆବିଷ୍କାର କରିଥିଲେ? ରବର୍ଟ। ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନ ଆସିଲା କଣ? 1 ନମ୍ବର ପ୍ରଶ୍ନ, ଯେତିକି ପଢିଲେ ଆମେ ସେତିକି ପ୍ରଶ୍ନ କରିଦବା। କଣ ପ୍ରଶ୍ନ ନା ଜୀବକୋଷ କିଏ ଆବିଷ୍କାର ଜୀବକୋଷ କିଏ ଆବିଷ୍କାର କରିଥିଲେ? 2 ନମ୍ବର ପ୍ରଶ୍ନ ଆସିଲା, ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ ଡେସ୍। ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ ଡେସ୍। 3 ନମ୍ବର ପ୍ରଶ୍ନ ହେଲା, ବିଭିନ୍ନ ଆକାର ଓ ଆୟତନରେ ଆମ ଶରୀରରେ ବା ଜୀବ ଶରୀରରେ, ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର ଡେସ୍ କୋଟିରୁ ଅଧିକ କୋଷ ରହିଛି। ବର୍ତ୍ତମାନ ଆମେ ଉତ୍ତର ଜାଣିବା। ବର୍ତ୍ତମାନ କଣ ଜାଣିବା? ଛୁଆ, 1 ନମ୍ବର କିଏ ହବ? Robert Hooke. କିଏ ହେଲା? 2 ନମ୍ବର ଉତ୍ତର, ଜୀବ ଶରୀରରେ ମୌଳିକ ଓ ଗାଠନିକ ଏକକ କିଏ?
କୋଷ।
3 ନମ୍ବର, ତାହେଲେ ମୌଳିକ ଗାଠନିକ ଏକକ ହେଲା କୋଷ। 3 ନମ୍ବର ପ୍ରଶ୍ନ, ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର ଡେସ୍ କୋଟିରୁ ଅଧିକ କୋଷ ରହିଛି। 1 ଲକ୍ଷ କୋଟିରୁ ଅଧିକ। କେତେ?